ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।
ଚାଲନ୍ତୁ ଦେଖିନେବା ବଡ଼ ଖବର। ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ଡିସେମ୍ବର 1ରୁ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଅଛି। କ୍ରମାଗତ 5 ମାସ ଧରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ତେବେ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଅଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍ ଅନୁଯାୟୀ ବାଣିଜ୍ୟ ସିଲିଣ୍ଡର ଦରର 16 ଟଙ୍କା 50 ପଇସା ବୃଦ୍ଧି ପାଇଅଛି। ଏହା କ୍ରମାଗତ 5 ମାସ ଯେତେବେଳେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ସର୍ବଶେଷ ମୂଲ୍ୟ ଅନୁଯାୟୀ ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର ଦରର 1818.50 ଟଙ୍କା ହୋଇଅଛି। ଗତ ମାସରେ ଅର୍ଥାତ୍ ନଭେମ୍ବରରେ ଏହାର ଦାମ 1802 ଟଙ୍କା। ବାଣିଜ୍ୟିକ ସିଲିଣ୍ଡରର ଓଜନ 19 କେଜି ଗ୍ରାମ। ଏହା ରେଷ୍ଟୁରାଣ୍ଟ ଇତ୍ୟାଦି ବ୍ୟବହୃତ ହୁଏ। ବାଣିଜ୍ୟିକ ସିଲିଣ୍ଡରର ଦର ବୃଦ୍ଧି ଯୋଗୁଁ ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟର ଦାମ ବୃଦ୍ଧି ହେବାର ଆଶଙ୍କା ରହିଅଛି। ଭାରତକୁ ଖୋଲା ଧମକ ଦେଲେ ଟ୍ରମ୍ପ। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପୂର୍ବରୁ ଅନେକ ପ୍ରମୁଖ ନିଷ୍ପତ୍ତି ନେବାକୁ ସୂଚିତ କରିଛନ୍ତି। ତାଙ୍କର କେତେକ ଘୋଷଣା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେ ବ୍ରିକ୍ସ ଦେଶମାନଙ୍କୁ ଖୋଲା ଚେତାବନୀ ଦେଇ 100% ଶୁଳ୍କ ଲାଗୁ ନେଇ ଧମକ ଦେଇଛନ୍ତି। ବ୍ରିକ୍ସରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। 250 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ଦିଆଯିବ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ 250 ରେଡିଓଗ୍ରାଫର ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କମୁଛି ବିଦେଶୀ ମୁଦ୍ରା ଭଣ୍ଡାର, ଦୁର୍ବଳ ହେଉଛି ଟଙ୍କା। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର କ୍ରମାଗତ ଭାବେ ଅଷ୍ଟମ ସପ୍ତାହ ପାଇଁ ହ୍ରାସ ପାଇଛି। ନଭେମ୍ବର 22ରେ ଶେଷ ହୋଇଥିବା ସପ୍ତାହରେ ଏଥିରେ 1.31 ମିଲିୟନ ଡଲାର ହ୍ରାସ ଘଟିଛି। ଫଳରେ ବିଦେଶ ମୁଦ୍ରା ଭଣ୍ଡାର 656.582 ମିଲିୟନ ଡଲାରକୁ କମିଛି। ସମୁଦ୍ରରୁ ଖଣି ଖନନ କରିବ ଭାରତ, 13 ଖଣିର ନିଲାମ ଆରମ୍ଭ। ସମୁଦ୍ର ଭିତରେ ଥିବା ଖଣିରୁ ଗୁରୁତ୍ୱପୂର୍ଣ୍ଣ ଧାତବ ସାମଗ୍ରୀ ଉତ୍ତୋଳନ ହେବ। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 13ଟି ଖଣିର ନିଲାମ ପ୍ରକ୍ରିୟା ନିକଟରେ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଭାରତର ଜଳସୀମା ମଧ୍ୟରେ ଥିବା ଖଣିଜ ସାମଗ୍ରୀର ଖନନ ଦିଗରେ ଭାରତ ପଦକ୍ଷେପ ନେବା ଆରମ୍ଭ କରିଛି। ରାଜ୍ୟଗୋଷ୍ଠୀ କରାଟେ, ଓଡ଼ିଶା ଖେଳାଳିଙ୍କ ଐତିହାସିକ ସଫଳତା। ଦକ୍ଷିଣ ଆଫ୍ରିକା ଡରବାନରେ ଆୟୋଜିତ ଏକାଦଶ ରାଜ୍ୟଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳିମାନେ ଚତୁର୍ଥ ସ୍ୱର୍ଣ୍ଣ ଓ 2 ରୌପ୍ୟ, 5 କଂସା ସହ ମୋଟ 11 ପଦକ ଜିତି ଇତିହାସ ରଚିଛନ୍ତି। 19 ବର୍ଷରୁ କମ୍ ଏସିଆ କପ୍, ପାକିସ୍ତାନଠୁ ହାରିଲା ଭାରତ। ଏଠାରେ ଖେଳାଯାଇଥିବା 19 ବର୍ଷରୁ କମ୍ ଏସିଆ କପ୍ ମ୍ୟାଚରେ ପାକିସ୍ତାନର ପ୍ରାରମ୍ଭିକ ବ୍ୟାଟର ଶାହଜେବ ଖାନ ଭାରତ ବିପକ୍ଷରେ 159 ରନ୍ ବିସ୍ଫୋରକ ବ୍ୟାଟିଂ କରି ନୂଆ କୀର୍ତ୍ତିମାନ ରଚିବା ସହିତ ଭାରତକୁ 43 ରନରେ ପାକିସ୍ତାନ ପରାସ୍ତ କରିଛି। ସିବିଏଫସିର ପରାମର୍ଶ ପରେ ରିଲିଜ୍ ପୂର୍ବରୁ ପୁଷ୍ପା 2ରୁ ହଟାଯିବ ଏହି ସବୁ ଦୃଶ୍ୟ। ପୁଷ୍ପା 2 ରିଲିଜ୍ ହେବା ପୂର୍ବରୁ ନିର୍ମାତାଙ୍କୁ ଫିଲ୍ମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ। ସିବିଏଫସିର ନିର୍ଦ୍ଦେଶ ଅନୁଯାୟୀ ଫିଲ୍ମରେ କିଛି ଶବ୍ଦ ପରିବର୍ତ୍ତନ ହେବ ଏବଂ ଅନେକ ଦୃଶ୍ୟ ମଧ୍ୟ ହଟାଯିବ। ତେଲେଙ୍ଗାନା ପୁଲିସର ବଡ଼ ଅପରେସନ, 7 ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ରାଜ୍ୟର ମୁଲୁଗୁ ଜିଲ୍ଲାରେ ପୁଲିସକୁ ବଡ଼ ସଫଳତା ହାସଲ ମିଳିଛି। ପୁଲିସ ପକ୍ଷରୁ ହୋଇଥିବା ଅପରେସନରେ ଏନକାଉଣ୍ଟରରେ 7 ମାଓବାଦୀଙ୍କ ମୃତ୍ୟୁ ଘଟିଛି।
ମୁଲୁଗୁ ଏସପି ସାବରିଶ କହିଛନ୍ତି ଯେ ଏନ୍ତୁରୁନଗମାରାମ ଜଙ୍ଗଲ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଅଛି। ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। ନକଟିଦେଉଲ, ସମ୍ବଲପୁର ଜିଲ୍ଲା ନକଟିଦେଉଲ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ର, ତାଙ୍କ ବୟସ 15, ନିଜ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଛାତ୍ରୀ ଜଣଙ୍କ 27 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଯାଇଥିଲେ। 29 ତାରିଖ ସକାଳେ ପେଟରେ ଯନ୍ତ୍ରଣା ଅନୁଭବ କରୁଥିବା ନିଜ ମାଙ୍କୁ କହିଥିଲେ। ତାଙ୍କ ମା ଔଷଧ ପାଇଁ ପଡ଼ୋଶୀ ଘରକୁ ଯାଇଥିବା ସମୟରେ ଛାତ୍ରୀ ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ।